ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଟାଙ୍ଗୀ ଅଞ୍ଚଳରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଟାଙ୍ଗୀ ଚୌଦ୍ବାର ବ୍ଲକ ମୁଖ୍ୟାଳୟ ଟାଙ୍ଗୀ ଅଞ୍ଚଳରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଶନିବାର ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କହ୍ନେଇପୁର ପଞ୍ଚାୟତ ଅନ୍ତର୍ଗତ ଚିନ୍ତାମଣିପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ଥାପିତ ପୁଣ୍ୟାତ୍ମାଙ୍କ ପ୍ରସ୍ତର ନିର୍ମିତ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ସ୍ଥାନୀୟ ଉତ୍କଳମଣି ସ୍ମୃତି ପରିଷଦର ଆବାହକ ତଥା ପ୍ରତିଷ୍ଠାତା ରତ୍ନାକର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ପୁଣ୍ୟାତ୍ମାଙ୍କୁ ମାନବ ରୂପୀ ଭଗବାନ ଭାବେ ଅଭିହିତ କରିଥିଲେ। ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣିଙ୍କ ସ୍ମୃତିରକ୍ଷା ଲାଗି ତଥା ଏହି ଅନୁଷ୍ଠାନର ଉନ୍ନତି ଲାଗି ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ସମିତି ସଭ୍ୟ ତଥା ଯୁବନେତା ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସରପଞ୍ଚ ପ୍ରତିନିଧି ବାବୁଲି ସାହୁ, ନାୟବ ସରପଞ୍ଚ ଧ୍ରୁବଚରଣ ସାହାଣୀ, ବରିଷ୍ଠ ନାଗରିକ ତଥା ସାମାଜିକ କର୍ମୀ ବଂଶୀଧର ବିଶ୍ୱାଳ, ପଞ୍ଚାୟତ ବିଜେଡ଼ି ସଭାପତି ପରମାନନ୍ଦ ନାୟକ, ବୁଦ୍ଧିଜୀବୀ ଧୀରେନ୍ଦ୍ର ବେଜ ଓ ବିଭୂତି ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁଣ୍ୟାତ୍ମାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଟାଙ୍ଗୀ ଅଞ୍ଚଳର ମେଧାବୀ ତଥା ଟାଙ୍ଗୀ ବିଦ୍ୟାପୀଠର ଦଶମ ଶ୍ରେଣୀ ଛାତ୍ରୀ ଅନିଶା ପ୍ରିୟଦର୍ଶିନୀ ଗୋପବନ୍ଧୁଙ୍କ ଜୀବନାଦର୍ଶ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଡମ୍ବରୁଧର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ସାମ୍ବାଦିକ ବଳରାମ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
କ୍ଲାସ୍ ତଳେ ତାପରେ ଏମ୍ଇ ସ୍କୁଲ ହେଲା। ଏଇ ଯେଉଁ ଏମ୍ଇ ସ୍କୁଲ ବା ଏ ଯେଉଁ ପ୍ରାଥମିକ ସ୍କୁଲ, ଇଏ ଗୋଟେ ଦୁଃଖ ସୁଖର ସାଥୀର ଗୋଟେ ଅନୁଷ୍ଠାନ। କଲେଜ ଫଲେଜ ଏଇ ହେଉଛି ବଡ଼ କଥା, ଇଞ୍ଜିନିୟରିଂ ସ୍କୁଲ ବଡ଼ କଥା, କିନ୍ତୁ ଏ ଗାଁର ଯେତେ ଜଣ ଲୋକ ଏଇ ଗୋପବନ୍ଧୁ ମୂର୍ତ୍ତି ସ୍ଥାପନ କରିବା ପାଇଁ ଚେଷ୍ଟା କଲେ, ତା ଭିତରେ ଏଇ ରତ୍ନାକର ବେହେରା ହେଉଛନ୍ତି ଜଣେ ମୁଖ୍ୟ ବ୍ୟକ୍ତି ଏବଂ ସେ ବହୁତ ଚେଷ୍ଟା କରି କରିଛନ୍ତି। ତେଣୁ ଗୋପବନ୍ଧୁ ଆମମାନଙ୍କର ଦୁଃଖ ସୁଖରେ ଅତୀତରେ ଥିଲେ, ଦୁଃଖୀ ଦରିଦ୍ର ସେବା କରୁଥିଲେ। ସେଇଥିପାଇଁ ଆମେ ମନରେ ଗୋଟେ ବିକଳ୍ପ ନେଲୁ ଯେ ଏଠି ଗୋପବନ୍ଧୁ ମୂର୍ତ୍ତିଟି ସ୍ଥାପନ କରିବା। ଅବଶ୍ୟ ମୂର୍ତ୍ତିରେ କ'ଣ ତ୍ରୁଟି ବିଚ୍ୟୁତି ଥାଇପାରେ, ସେଟା ଗୋଟେ ବଡ଼ କଥା ନୁହେଁ। ଠାକୁର ତ ପ୍ରତିବର୍ଷ ପ୍ରତି କିଛି ଦିନ ବାଦେ ନୂଆ ଜୀବ ଧାରଣ କରୁଛନ୍ତି। ଆଉ ତେଣୁ ଇଏ ଗୋଟେ କଥା। ତେଣୁ ଯାହା ହଉ, ତାଙ୍କର ଏଇ ଯେଉଁ ବଦାନ୍ୟତା, ତାଙ୍କର ଏଇ ଯେଉଁ ଏବେ ସରକାର ଏଇ ଯେଉଁ ଅବସ୍ଥାରେ ଏ ସ୍କୁଲ ଅଛି ଏବଂ ଏ ଯେଉଁ ଅନୁଷ୍ଠାନ, ତାର ଟିକେ ଡେଭଲପ୍ ଉନ୍ନତି କରନ୍ତୁ।
କ'ଣ ଚାହୁଁଛନ୍ତି?
ଆଉ ପ୍ରକୃତରେ ଯେମିତି ଗୋପବନ୍ଧୁଙ୍କ ପାଇଁ ଯାହା କରିବା କଥା, ସେଇଆକୁ ଆଖି ଆଗରେ ରଖିକିରି ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ କରନ୍ତୁ, ହେଲେ ଏଇଠି ଅନୁଷ୍ଠାନର ଉନ୍ନତି।
ଆମ ଟାଙ୍ଗୀ ଚୌଦ୍ବାର ବ୍ଲକରେ କହ୍ନେଇପୁର ଗ୍ରାମ ପଞ୍ଚାୟତ ଚିନ୍ତାମଣିପୁର ଗ୍ରାମରେ ଯେଉଁ ବିଦ୍ୟାଳୟଟି ଅଛି, ଏଠି ଯେଉଁ ଗୋପବନ୍ଧୁଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି, ଆଜି ଟିକେ ଡେରି ହେଲେ ମଧ୍ୟ ତାହାଙ୍କୁ ଶ୍ରଦ୍ଧାସୁମନ ଦିଆଯାଇଛି। ଆଉ ମାନ୍ୟବର ବିଧାୟକ ଆମ ସହିତ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସଫଳମଣ୍ଡିତ କରିଛନ୍ତି। ଯାହା ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ରହେ ଉତ୍କଳମଣି ଗୋପବନ୍ଧୁଙ୍କର, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯଦି ସ୍କୁଲ ଚାଲୁଥାନ୍ତା, ଆମେ ସ୍କୁଲ ପିଲାମାନଙ୍କ ଗହଣରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତୁ। କିନ୍ତୁ କରୋନା ମହାମାରୀ ଯୋଗୁଁ ଏହା ତ ହେଇପାରୁନାହିଁ। କିନ୍ତୁ ଆମ ଅଞ୍ଚଳରେ ଗୋପବନ୍ଧୁଙ୍କର ଜନ୍ମବାର୍ଷିକୀ ଏଇ ସ୍କୁଲରେ ଯେହେତୁ ପାଳନ କରାଯାଇଛି, ମୁଁ ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଆଉ ଏଇ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ତଥା ଉପସ୍ଥିତ ରହିଥିବା ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଆଉ ଇଏ ନିଶ୍ଚିତ ଭାବେ ଚାଲୁ ରହିବ, ସବୁ ବର୍ଷ ଏଇ କାର୍ଯ୍ୟକ୍ରମ କରାହେଉଛି।
ଧନ୍ୟବାଦ। ପବିତ୍ର ମାଟି ଟାଙ୍ଗିଚୁରା ବ୍ଲକ କହ୍ନେଇପୁର ପଞ୍ଚାୟତ ଚିନ୍ତାମୁଡ଼ୁ ଗ୍ରାମ ବିଦ୍ୟାଳୟ ପରିସରରେ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଦୀନ ଗରିବର ବନ୍ଧୁ, ଦୀନ ବନ୍ଧୁ, ସମସ୍ତଙ୍କ ସୁଖ ଦୁଃଖ ସାଥୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ସର୍ବପ୍ରଥମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ଜନ୍ମ ଦିବସରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ମାନସିକତା ଥିଲା, ମୁଁ ଯୁବବର୍ଗଙ୍କୁ ବିଶେଷ କରି ଅନୁରୋଧ କରିବି ତାଙ୍କ ଆଦର୍ଶ ଅନୁପ୍ରାଣିତ ହେବା ପାଇଁ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।